ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କୁକୁଡ଼ା ମାନେ ଖୁମ୍ପା ଖୁମ୍ପି ହେଇକି ଯେଉଁ ଖଣ୍ଡିଆ ହେଇଯାଉଛନ୍ତି। ଯାହା ବଲେ ଯଦି ଫାର୍ମ କରୁଛନ୍ତି, ତାହେଲେ କୁକୁଡ଼ା ମାନେ ଖୁମ୍ପା ଖୁମ୍ପି ହେଇକି ଖଣ୍ଡିଆ ହେବେ। କେଉଁ କାରଣରୁ ଖୁମ୍ପା ଖୁମ୍ପି ହେଇକି ଖଣ୍ଡିଆ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି ଆଉ କେମିତି ଭଲ ହେବ, ମୁଁ ତା'ର ସବୁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କାଟନ୍ତୁ ନାହିଁ। ଆଉ ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ ପ୍ରତି ସେୟାର କରନ୍ତୁ। ଆଜି ଜାଣିବା କୁକୁଡ଼ା କେମିତି ଯେଉଁ ଖଣ୍ଡିଆ ହେଉଛନ୍ତି, ଖୁମ୍ପା ଖୁମ୍ପି କେଉଁଥିପାଇଁ ଖଣ୍ଡିଆ ହେଉଛନ୍ତି। ଆପଣ ଗୋଟିଏ ଯଦି ଅଳ୍ପ ଜାଗାରେ ଅଧିକ କୁକୁଡ଼ା ରଖିବେ, ତାହେଲେ ସେ ଖଣ୍ଡିଆ ଖାବରା ହେବେ। ଯଦି ଗୋଟିଏ ଘର ଭିତରେ ରଖିଦେବେ, ଚାରିପିଟି ବନ୍ଦ କରିକି ରଖିବେ, ଗ୍ୟାସ୍ ହେଇକି ସେ ଖୁମ୍ପା ଖୁମ୍ପି ହେବେ। ଆଉ ତିନିରେ ହେଉଛି, ଯଦି ଗଞ୍ଜା ଅଧିକ ପେଣ୍ଠି କମ୍ ହୁଅନ୍ତି, ତାହେଲେ ଖୁମ୍ପା ଖୁମ୍ପି ହେବେ। ବହୁତ ଗୁଡ଼ିଏ କାରଣ ଅଛି ଖୁମ୍ପା ଖୁମ୍ପି ଯେହେତୁ ହୁଅନ୍ତି। ଚାଲନ୍ତୁ ଦେଖିବା, ମୋ କୁକୁଡ଼ା ଛୁଆ ଗୋଟେ ଖୁମ୍ପା ଖୁମ୍ପି ହେଇଛନ୍ତି, ତାଙ୍କୁ ମୁଁ ଧରିକି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୋର କୁକୁଡ଼ାଟି ଖଣ୍ଡିଆ ହେଇଯାଇଛି କେମିତି। ଦେଖନ୍ତୁ, ନାଙ୍ଗୁଡ଼ ପଡ଼ କେମିତି ଖଣ୍ଡିଆ ହେଇଛି। ମୁଁ ହିମାକ୍ସ ମଲମ, ଦେଖନ୍ତୁ, ଏଇ ହିମାକ୍ସ ମଲମ ଲଗେଇଛି। ହିମାକ୍ସ ମଲମ ମୁଁ ଲଗେଇଛି। କିଛି ନାହିଁ, ଆପଣ ଯଦି ଖଣ୍ଡିଆ ହେବ ତାକୁ ଅଲଗା କରିଦେବେ। ହିମାକ୍ସ ମଲମ 2-3 ଦିନ ମାରିବେ ଆରାମସେ, ତାପରେ ପୁରା ଠିକ୍ ହେଇଯିବ। ମୋର ଟିକେ ପ୍ରୋବ୍ଲେମ୍ ଆଉ କିଛି ନାହିଁ, ମୋର ପ୍ରୋବ୍ଲେମ୍ ହେଉଛି ଟିକେ ଗଞ୍ଜା ଅଧିକ ରହିଯାଇଛନ୍ତି, ସେଇଥିପାଇଁ ପେଣ୍ଠି ଗୁଡ଼ାକ ନାଙ୍ଗୁଡ଼ ସବୁ ସେ ଖଣ୍ଡିଆ କରିଦେଉଛନ୍ତି। ଦେଖନ୍ତୁ, ମୋର ଟିକେ ଗଞ୍ଜା ଅଧିକ ଅଛନ୍ତି। ଗଞ୍ଜା ଅଧିକ ରହିବା ଭଲ, କାହିଁକିନା ଗଞ୍ଜାଟା ଟିକେ ଶୀଘ୍ର ବଢ଼ନ୍ତି, ସେଇଥିପାଇଁ ଗଞ୍ଜାଟା ରହିବା ଭଲ। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସମସ୍ୟାର ସମାଧାନ ଅଛି। ଆପଣ ଯଦି ଫାର୍ମିଂ କରୁଛନ୍ତି, ସମସ୍ୟା ତ ନିଶ୍ଚିନ୍ତ ହେବ, ତାର ସମାଧାନ କରିପାରିଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯଦି ଟିକେ ଖଣ୍ଡିଆ ହେଇଥିବ, ଧରିକି ତାକୁ ହିମାକ୍ସ ମଲମ ଲଗେଇଦେଲେ 2-3 ଦିନରେ ଭଲ ହେଇଯିବ। ଆପଣ ତାକୁ ଯଦି ଛାଡ଼ିବେ, ସେ ପୁରା ଏଇ କଡ଼ରୁ ପୁରା ମାଉଁସ ଖଣ୍ଡିଆ କରିକି, ପୁରା ମାଉଁସ ଖଣ୍ଡିଆ କରିକି ଏ କୁକୁଡ଼ା ମରିଯିବ। 2-3 ଦିନ ଭିତରେ ଯଦି ଆପଣ ନ ଧରିକି ଅଲଗା କରିକି ଔଷଧ ନ ମାରିବେ, ତାହେଲେ ଏ କୁକୁଡ଼ା ମରିବ ନିଶ୍ଚିତ। ଦେଖନ୍ତୁ, ମୁଁ ଛାଡ଼ିଦେନି ପୁରା, ସେ 2-3 ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲା ଆରାମସେ। ଦେଖନ୍ତୁ, ଖାଉଛି ଯାଇକି, ଆପଣ ଦେଖିପାରୁଥିବେ, ସେ ଯାଇକି ଖାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ଆଉ କିଛି ବି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସବୁ କିଛି ରୋଗର ଭିଡ଼ିଓ କରିବି, ତାକୁ କେମିତି ଟ୍ରିଟମେଣ୍ଟ କରୁଛନ୍ତି ତାହା ବି ମୁଁ ଦେଖେଇବି। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।